ବଡ଼ ପାଟି ପାଇଁ ଆଜି ମୁଁ ଗଣିତର ପ୍ରଶ୍ନ କିଛି ଡାକିବି। ସେ ଗଣିତର ପ୍ରଶ୍ନ ଲେଖ। ଆଜି ଶିଖିବା ଅଂଶ, କେମିତି ଅଂଶ ନିର୍ଣ୍ଣୟ କରିବା, ବିଭିନ୍ନ ସଂଖ୍ୟାର ଅଂଶ ହେଲା, ଧାରା ଗଣିତ କରିବା। ଲେଖ। ଗୋଟିଏ ବିଦ୍ୟାଳୟରେ 3/4 ଅଂଶ ବାଳକ ଥିଲେ। ଗୋଟିଏ ବିଦ୍ୟାଳୟରେ ମୋଟ ପିଲା ସଂଖ୍ୟାର 3/4 ଅଂଶ ବାଳକ ଥିଲେ। ଗୋଟିଏ ବିଦ୍ୟାଳୟରେ ମୋଟ ପିଲା ସଂଖ୍ୟାର 3/4 ଅଂଶ କ'ଣ ଥିଲେ? ବାଳକ ଥିଲେ। ତେବେ ସେହି ବିଦ୍ୟାଳୟରେ କେତେ ଅଂଶ ବାଳିକା ଥିଲେ? ତେବେ ସେହି ବିଦ୍ୟାଳୟରେ ମୋଟ ପିଲା ସଂଖ୍ୟାର କେତେ ଅଂଶ ବାଳିକା ଥିଲେ? ହେଇଗଲା। ତେବେ ସେ ବିଦ୍ୟାଳୟରେ ମୋଟ କେତେ ଅଂଶ ବାଳିକା ଥିଲେ? ସରିଲା। ତାପରେ ନମ୍ବର ଲେଖ, 2 ନମ୍ବର। ଗୋଟିଏ ବସ୍ତାରେ 4/12 ଅଂଶ ଆମ୍ବ, ଗୋଟିଏ ବସ୍ତାରେ 4/12 ଅଂଶ ଆମ୍ବ, ଗୋଟିଏ ବସ୍ତାରେ 4/12 ଅଂଶ ଆମ୍ବ, କମା ଦିଅ, 3/18 ଅଂଶ କମଳା, 3/18 ଅଂଶ କମଳା ଓ ଅବଶିଷ୍ଟ ଅଂଶ ଡାଳିମ୍ବ ଥିଲା। ଓ ଅବଶିଷ୍ଟ ଅଂଶ ଡାଳିମ୍ବ ଥିଲା। ତେବେ କେତେ ଅଂଶ ଡାଳିମ୍ବ ଥିଲା? ତେବେ ସେହି ବସ୍ତାରେ କେତେ ଅଂଶ ଡାଳିମ୍ବ ଥିଲା? ହେଲା। ଆଉଥରେ ପଢ଼ିଲ, କ'ଣ ଲେଖା ହେଲା ପଢ଼। ଠିକ୍ ଅଛି, ହେଇପାରିବ ତ? ହବ କି ନାହିଁ? ତାପରେ ଆଉ ଲେଖ। ଜଣେ ଲୋକ ଗୋଟିଏ ପୋଖରୀରେ ଯେତିକି ମାଛ ଛାଡ଼ିଥିଲା, ଜଣେ ଲୋକ ଗୋଟିଏ ପୋଖରୀରେ ଯେତିକି ମାଛ ଛାଡ଼ିଥିଲା, ମୋଟ ମାଛର 6/18 ଅଂଶ କଉ, ମୋଟ ଅଂଶର 6/18 ଅଂଶ ବା ମୋଟ ମାଛର 6/18 ଅଂଶ କଉ, 6/18 ଅଂଶ କଉ, 2/12 ଅଂଶ ଭାକୁର, 2/12 ଅଂଶ ଭାକୁର ଏବଂ ଅବଶିଷ୍ଟ ରୋହି ମାଛ ଛାଡ଼ିଥିଲା। ଅବଶିଷ୍ଟ ରୋହି ମାଛ ଛାଡ଼ିଥିଲା। ତେବେ ମୋଟ ମାଛର କେତେ ଅଂଶ ରୋହି ମାଛ ଛାଡ଼ିଥିଲା? ମୋଟ ଅଂଶର କେତେ ଅଂଶ ହେଲା, ମୋଟ ମାଛର କେତେ ଅଂଶ ରୋହି ମାଛ ଛାଡ଼ିଥିଲା? ମୋଟ ମାଛର କେତେ ଅଂଶ ରୋହି ମାଛ ଛାଡ଼ିଥିଲା? ଲେଖ। ଆଉ ନମ୍ବର, ଜଣେ ପରିବା ବ୍ୟବସାୟୀ ଜଣେ ପରିବା ବ୍ୟବସାୟୀ ଜଣେ ପରିବା ବ୍ୟବସାୟୀ ମୋଟ ପରିବାର ଜଣେ ପରିବା ବ୍ୟବସାୟୀ ମୋଟ ପରିବାର 2/12 ଅଂଶ ବିକ୍ରି କଲେ। 2/12 ଅଂଶ ବିକ୍ରି କଲେ। ଲେଖିଲା, ଜଣେ ପରିବା ବ୍ୟବସାୟୀ ମୋଟ ପରିବାର 2/12 ଅଂଶ ବିକ୍ରି କଲେ। 3/18 ଅଂଶ ଚୋର ନେଇଗଲା। 3/18 ଅଂଶ ଚୋର ନେଇଗଲା। ହେଲା, ଅବଶିଷ୍ଟ ଯେତିକି ପରିବା ଥିଲା, ଅବଶିଷ୍ଟ ଯେତିକି ପରିବା ଥିଲା ପୋଚକା ହୋଇଗଲା। ଅବଶିଷ୍ଟ ଯେତିକି ପରିବା ଥିଲା ପୋଚକା ହେଇଗଲା। ତେବେ ମୋଟ ପରିବାର କେତେ ଅଂଶ ପୋଚକା ହେଇଗଲା? ତେବେ ମୋଟ ପରିବାର କେତେ ଅଂଶ ପୋଚକା ହୋଇଗଲା? ଲେଖିଲ? ଆଉ ଲେଖ, ଗୋଟିଏ ବାଡ଼ିର ଦୈର୍ଘ୍ୟ 18 ମିଟର। ଗୋଟିଏ ବାଡ଼ିର ଦୈର୍ଘ୍ୟ 18 ମିଟର। ଗୋଟିଏ ବାଡ଼ିର ଦୈର୍ଘ୍ୟ 18 ମିଟର। ସେହି ବାଡ଼ିର 1/3 ଅଂଶ, ସେଇ ବାଡ଼ିର 1/3 ଅଂଶ କଳା ରଙ୍ଗ ଦିଆଯାଇଛି। ସେହି ବାଡ଼ିର 1/3 ଅଂଶ କଳା ରଙ୍ଗ ଦିଆଯାଇଛି ଏବଂ ଅବଶିଷ୍ଟକୁ ଧଳା ରଙ୍ଗ ଦିଆଯାଇଥିଲେ, ଏବଂ ଅବଶିଷ୍ଟ ଅଂଶକୁ ଧଳା ରଙ୍ଗ ଦିଆଯାଇଥିଲେ କେତେ ମିଟର ଧଳା ରଙ୍ଗ ଦିଆଯାଇଛି? କାହିଁ କ'ଣ ଲେଖିଲା ଆଉ ଟିକେ ପଢ଼ତି।
ଦେଖ, ଏଇଟା ଟିକେ ଅଲଗା ହେବ, ହେଲା। ଇଏ କ'ଣ ହେଇଛି ନା ମୋଟ ଅଂଶଟା ଦେଇଦେଇଛି। ମୋଟଟା କେତେ ଦେଇଛି? 18 ମିଟର। ତାହାର 1/3 ଅଂଶକୁ କଳା ରଙ୍ଗ ଦେଇଦେଇଛି। ତା ଅର୍ଥ 18 ମିଟର 1/3 ଅଂଶ ବାହାର କରିବ କେତେ? କଳା ରଙ୍ଗ ଦିଆହେଇଛି, ବାହାରିବ। ବାକିଟା 18ରୁ ଫେଡ଼ିବ, ବୁଝାପଡ଼ୁଛି? 18ରୁ ଫେଡ଼ିଦେଲେ ପଳେଇ ଆସିବ କ'ଣ? ଧଳା ଅଂଶ କେତେ ଦିଆହେଇଛି, ବୁଝିଲ? ଆଗରୁ ଲେଖୁଛନ୍ତି, ଗୋଟିଏ ବିଦ୍ୟାଳୟରେ ମୋଟ 50 ଜଣ ଛାତ୍ରଛାତ୍ରୀ ଥିଲେ। ଗୋଟିଏ ବିଦ୍ୟାଳୟରେ ମୋଟ 50 ଜଣ ଛାତ୍ରଛାତ୍ରୀ ଥିଲେ। ଗୋଟିଏ ବିଦ୍ୟାଳୟରେ ମୋଟ 50 ଜଣ ଛାତ୍ରଛାତ୍ରୀ ଥିଲେ। ଲେଖିଲ? ସେମାନଙ୍କ ମଧ୍ୟରୁ ତା ଅର୍ଥ ହେଉଛି ପୁରାର, ହେଲା। ମୋଟ ଛାତ୍ରଛାତ୍ରୀଙ୍କ ମଧ୍ୟରୁ କ'ଣ ହେଇଥିଲା ନା ମୋଟ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 5/10 ଅଂଶ ପିଲାଙ୍କୁ, 5/10 ଅଂଶ ପିଲାକୁ ଇଂରାଜୀ ବହି ପଢ଼ି ଆସେ ନାହିଁ। ମୋଟ ଛାତ୍ରଛାତ୍ରୀର 5/10 ଅଂଶ ପିଲାଙ୍କୁ ଇଂରାଜୀ ବହି ପଢ଼ା ଆସେ ନାହିଁ। କୋଶ୍ଚିନ୍ ଭଲରେ ବୁଝ। ଗୋଟିଏ ଶ୍ରେଣୀରେ ମୋଟ ଛାତ୍ରଛାତ୍ରୀ 50 ଜଣ ଥିଲେ। ଗୋଟିଏ ଶ୍ରେଣୀରେ ମୋଟ ଛାତ୍ରଛାତ୍ରୀ 50 ଜଣ ଥିଲେ। ସେମାନଙ୍କ ମଧ୍ୟରୁ 5/10 ଅଂଶ ପିଲାକୁ ଇଂରାଜୀ ବହି ପଢ଼ା ଆସେ ନାହିଁ। 5/10 ଅଂଶକୁ ଇଂରାଜୀ ବହି ପଢ଼ା ଆସେ ନାହିଁ। ତେବେ କେତେ ଜଣ ପିଲାଙ୍କୁ ଇଂରାଜୀ ବହି ପଢ଼ା ଆସେ ନାହିଁ? ତେବେ କେତେ ଜଣ ପିଲାଙ୍କୁ ଇଂରାଜୀ ବହି ପଢ଼ା ଆସେ ନାହିଁ? ହେଇଗଲା। ତେବେ କେତେ ଜଣ ପିଲାଙ୍କୁ ଇଂରାଜୀ ବହି ପଢ଼ା ଆସେ ନାହିଁ? ଅଂଶ ଦିଆହେଇଛି, ଏଇଟା କେତେ କୁହାହେଇଛି, ବୁଝୁଛ ତ? କେତେ ମାନେ ପିଲା ସଂଖ୍ୟା ବାହାର କରିବ କେତେ ଜଣଙ୍କୁ। ଆଉ ଗୋଟେ ନମ୍ବର ଲେଖ। ଜଣେ ଲୋକ ଦିନକୁ 500 ଟଙ୍କା ରୋଜଗାର କରେ। ଜଣେ ଲୋକ ଦିନକୁ 500 ଟଙ୍କା ରୋଜଗାର କରେ। ଜଣେ ଲୋକ ଦିନକୁ 500 ଟଙ୍କା ରୋଜଗାର କରେ। ରୋଜଗାର କରିଥିବା ଟଙ୍କାର ସମସ୍ତେ କରିବ, କେହି ଠକି ନଥିବ, ବୁଝା ପଡ଼ୁଛି? ରୋଜଗାର କରିଥିବା ଟଙ୍କାର 2/5 ଅଂଶ ସଞ୍ଚୟ କରେ। 2/5 ଅଂଶ ସଞ୍ଚୟ କରେ। ତେବେ ସେ ଦୈନିକ କେତେ ଟଙ୍କା ଖର୍ଚ୍ଚ କରେ? ତେବେ ସେ ଦୈନିକ କେତେ ଟଙ୍କା ଖର୍ଚ୍ଚ କରେ? ଜଣେ ଲୋକ ଦୈନିକ 500 ଟଙ୍କା ରୋଜଗାର କରେ। ରୋଜଗାର କରିଥିବା ଟଙ୍କାର 2/5 ଅଂଶକୁ ସେ ସଞ୍ଚୟ କରେ। ତେବେ ସେ କେତେ ଟଙ୍କା ଖର୍ଚ୍ଚ କରିଥାଏ? କେତେ ଟଙ୍କା ଖର୍ଚ୍ଚ କରେ? ହେଇଗଲା, ଲେଖ।